ହଇଜାର ହଟସ୍ପଟ ପାଲଟିଛି ପୁରୀ ଜିଲ୍ଲା କଣାସ ବ୍ଲକ। ପ୍ରତିଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ଗଲାଣି 4 ଜଣଙ୍କ ଜୀବନ। ହେଲେ ସରକାର ଜଣେ ମୃତ୍ୟୁ ହୋଇଥିବା ରିପୋର୍ଟ ଦେଇଥିବାରୁ ବଢ଼ିଛି ଜନ ଅସନ୍ତୋଷ। ମାନବାଧିକାର କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ଦୟାନଦୀର ଦୂଷିତ ପାଣି ବ୍ୟବହାର ଯୋଗୁଁ କଣାସ ବ୍ଲକରେ ହଇଜା ବ୍ୟାପିଛି। ଏହି ସମ୍ବେଦନଶୀଳ ଘଟଣାରେ ରାଜ୍ୟ ମାନବାଧିକାର କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ପ୍ରଦୂଷିତ ପାଣି ପିଇ ଯେଉଁ 4 ଜଣଙ୍କ ମୃତ୍ୟୁ ଘଟିଲା, ସେମାନଙ୍କ ପରିବାରକୁ 15 ଲକ୍ଷ ଟଙ୍କା ସହାୟତା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେବା ପାଇଁ ଅପିଲ କରାଯାଇଛି। ଭୁବନେଶ୍ୱରର ସମସ୍ତ ବର୍ଜ୍ୟବସ୍ତୁ ସହ ବିଷାକ୍ତ ପାଣି ଗଙ୍ଗୁଆ ମାଧ୍ୟମରେ ଦୟାନଦୀରେ ମିଶୁଛି। ସେହି ଜହର ବ୍ୟବହାର କରି କଣାସ ଅଞ୍ଚଳର ଲୋକଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଦୟାନଦୀ ଦୂଷିତ ହେବା ନେଇ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱର ମହାନଗର ନିଗମ ଓ ରେଳବାଇକୁ ଦାୟୀ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଲିଖିତ ଭାବେ କମିଶନଙ୍କୁ ଅନୁରୋଧ କରାଯାଇଛି। ହଇଜା ପ୍ରଭାବିତ ଗାଁଗୁଡ଼ିକରେ ଜଳ ଯୋଗାଣ ଠିକ୍ ଭାବେ ହେଉନଥିବାରୁ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରାଯାଇଛି।
ଦୟା ନଦୀର ପ୍ରଦୂଷଣ ପାଇଁ ଯେଉଁ 4 ଜଣ ଲୋକ ମରିଛନ୍ତି ଏବଂ ତା ସହିତ ଶତାଧିକ ଯେଉଁ ଆକ୍ରାନ୍ତ ହୋଇଛନ୍ତି, ତାକୁ ହିଁ ନେଇକି ଆଜି ଆମେ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ ଆମେ ଯାଚିକା ଦାଖଲ କଲୁ। ଦୟା ନଦୀରେ ଯେଉଁ ପ୍ରଦୂଷଣ ହେଇଛି ତା ପାଇଁ ଦାୟୀ କିଏ, ସେଥିପାଇଁ ବିହିତ ପଦକ୍ଷେପ ନିଆଯାଉ। ଆମେ ୟା ଆଗରୁ ପୁରୀ ଜିଲ୍ଲାପାଳଙ୍କ ବିରୁଦ୍ଧରେ କଣାସରେ ଏବଂ ତାପରେ ପିପିଲି ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଗତକାଲି ବିଏମ୍ସି ଏବଂ ତା ସହିତ ଯେଉଁ ରେଲୱେର ଯେଉଁ ଜେନେରାଲ ମ୍ୟାନେଜର ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଏଫଆଇଆର୍ ଦେଇଛୁ। ସେଇଟା ମଧ୍ୟ ଉଲ୍ଲେଖ କରୁଛୁ ଆମେ ଆମର ଯାଚିକାରେ।
ଆପଣ ଯେଉଁ ଦୟା ପାଣି ସେକୁ ଆପଣ ଆଜି ବିଷାକ୍ତ କଥା କହୁଛନ୍ତି, ସେ ଦୟା ପାଣି ଆବହମାନ କାଳରୁ ହଜାର ହଜାର ବର୍ଷ ତଳୁ ସେଠିକାର ଲୋକମାନେ ବ୍ୟବହାର କରୁଥିଲେ। ଆମେ ସେ ପାଣିକୁ ପ୍ରଦୂଷିତ କରୁଛେ। ତେଣୁ ଆମେ ପ୍ରଥମେ ଆଗ ବିଶୁଦ୍ଧ ପାଣି ସାଧାରଣ ଲୋକଙ୍କୁ ଯୋଗାଇବାର ବ୍ୟବସ୍ଥା କରିବା, ତାପରେ ଉତ୍କର୍ଷ କଥା ଚିନ୍ତା କଲେ ବହୁତ ବହୁତ ମୁଁ ଭାବୁଛି କାହିଁ ଭଲ ହୋଇଥାନ୍ତା।
ଜୈବ ବିବିଧତା ନଷ୍ଟ ହେବାର କାରଣ ହେଉଛି ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ୍ ଏବଂ ଜେନେରାଲ ମ୍ୟାନେଜର ଇଷ୍ଟ କୋଷ୍ଟ ରେଲୱେ ତାଙ୍କର ସମସ୍ତ ବର୍ଜ୍ୟବସ୍ତୁକୁ ଗଙ୍ଗୁଆକୁ ଛାଡ଼ୁଛନ୍ତି, ଗଙ୍ଗୁଆରୁ ଦୟା, ଦୟାରୁ ଚିଲିକାକୁ ଯାଉଛି। ତେଣୁ ଆମେ ସବୁବେଳେ ଏକଥା ବହୁ ବାରମ୍ବାର କହି ଆସୁଛୁ, ଏବେ ମଧ୍ୟ କହୁଛୁ, ଆଜି ମଧ୍ୟ ହ୍ୟୁମାନ୍ ରାଇଟ୍ସ କମିଶନରେ ସେ କଥା ବି କହିଛୁ ଯେ ଏଥିପାଇଁ ଲୋକ 4 ଜଣ ମରିଛନ୍ତି, ଶହ ଶହ ଲୋକ ଆହତ ହୋଇଛନ୍ତି। ତେଣୁ ସେମାନଙ୍କୁ କମ୍ପେନସେସନ୍ ଦିଆଯାଉ, ଲୋକମାନଙ୍କୁ ଯଥା ପ୍ରଚୁର ପାଣି ଦେବାର ବ୍ୟବସ୍ଥା କରାଯାଉ।
କଣାସ ବ୍ଲକର ହଇଜା ଆକ୍ରାନ୍ତ ଗାଁଗୁଡ଼ିକରେ 38ଟି ଟ୍ୟାଙ୍କର ଯୋଗେ ପାଣି ଯୋଗାଉଛି ପ୍ରଶାସନ। ନୂଆଗାଁ ଓ ଜାଗୁଳାଇ ପଦରକୁ ପର୍ଯ୍ୟାପ୍ତ ପାଣି ମିଳୁଛି। ହେଲେ ଗଡ଼ିଶାଗଦା, ଗୋପୀନାଥପୁର ଓ ଜାମଳଗଦା ପଞ୍ଚାୟତକୁ ପର୍ଯ୍ୟାପ୍ତ ପାଣି ପହଞ୍ଚି ପାରୁନି। ସେପଟେ 4ଟି ପାଣି ଟ୍ୟାଙ୍କର ଅଚଳ ହୋଇପଡ଼ିଥିବାରୁ ତୁରନ୍ତ ମରାମତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଆରଡବ୍ଲ୍ୟୁଏସ୍ଏସ୍ ସର୍ବୋଚ୍ଚ ଯନ୍ତ୍ରୀ।
ଯେତେ ସବୁ ଏଫେକ୍ଟେଡ଼ ଗାଁରେ ସବୁ ଟ୍ୟାଙ୍କର ଦ୍ୱାରା ପାଣି ଯୋଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 38 ଟ୍ୟାଙ୍କର ସେ ପାଣି ଦିଆହେଉଛି, ହେଲେ ତାକୁ ସାଙ୍ଗେ ସାଙ୍ଗେ ରିପେୟାର କରିକି ବି ଆମେ କାମରେ ଲଗେଇବୁ। ଦରକାର ପଡ଼ିଲେ ଆମେ ବ୍ୟବସ୍ଥା କରିବୁ, କିଛି ଅସୁବିଧା ନାହିଁ।
ଦୟା ଓ ଗଙ୍ଗୁଆ ନଦୀ ସଫା କରିବାକୁ ଜଳସମ୍ପଦ ବିଭାଗକୁ ଅନୁମତି ମାଗିଛି ଭୁବନେଶ୍ୱର ମହାନଗର ନିଗମ। ହେଲେ ଏଯାଏଁ ଜଳସମ୍ପଦ ବିଭାଗ ଅନୁମତି ଦେଇନଥିବାରୁ ନିଜ ଆଡୁ ପରୀକ୍ଷାମୂଳକ ଭାବେ ଦୟା ୱେଷ୍ଟ କେନାଲର 100 ମିଟର ସଫା କରିବାକୁ ବିଏମ୍ସି ଯୋଜନା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।